ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ମିଳିବ ଆଉ 4 ମାସ ଯାଏଁ ଚାଉଳ। ମୁଣ୍ଡ ପିଛା ମାସକୁ ଦିଆଯିବ ଅତିରିକ୍ତ 5 କିଲୋ ଚାଉଳ। ଉପକୃତ ହେବେ 9,15,000 ହିତାଧିକାରୀ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କାର ବୋଝ। ଦିଲ୍ଲୀରେ ଠାବ ହେଲେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ। ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଲା 33। ମୁମ୍ବାଇରେ ଲାଗୁ ହେଲା କଟକଣା। 2 ଦିନ ପାଇଁ 144 ଧାରା ଜାରି। ରାଲି, ସମାବେଶ ଓ ସଭା ସମିତି ମନା। 59ଟି ଦେଶକୁ ବ୍ୟାପିଲା ଭୂତାଣୁ। ସେପଟେ ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା କହିଲା, ମୁକାବିଲା କରିବାକୁ ସକ୍ଷମ କୋଭିଡ ଟିକା, ବୁଷ୍ଟର ଡୋଜ୍ ଲାଗି ସୁପାରିଶ। ଓଡ଼ିଶା ଆସୁଛି ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସୁଛି ମରଶରୀର। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୌରଭ ରୟଙ୍କ ନେତୃତ୍ୱରେ ତିନିଦିନିଆ ଗସ୍ତରେ ଆସୁଛି ଟିମ୍। ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଯାଇ ଗ୍ରାଉଣ୍ଡ ଜିରୋରେ କରିବେ ଅନୁଧ୍ୟାନ। ପ୍ରଶାସନ ସହ କରିବେ ଆଲୋଚନା। ଘରକୁ ଫେରୁଛନ୍ତି ଅନ୍ନଦାତା। ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପରେ ଘରମୁହାଁ ଚାଷୀ। ଦିଲ୍ଲୀ ସୀମା ଖାଲି କଲେଣି ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ହୋଇଥିଲା ନିଷ୍ପତ୍ତି। ତିନି କୃଷି ଆଇନ ବିରୋଧରେ ବର୍ଷେରୁ ଅଧିକ ସମୟ ଧରି ଚାଲିଥିଲା ସଂଘର୍ଷ। ଦେଶରେ ବଢୁଛି ଫେକ୍ ଏନକାଉଣ୍ଟର। ଜାତୀୟ ମାନବାଧିକାର ଆୟୋଗ ଅଧ୍ୟକ୍ଷଙ୍କ ଉଦ୍ବେଗ। କହିଲେ, ଲୋକଙ୍କ ନିକଟରେ ଉତ୍ତରଦାୟୀ ସରକାର। ବିଚାର ବିଭାଗରେ ବିଳମ୍ବକୁ ନେଇ ଅସନ୍ତୋଷ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଆଇନକୁ ହାତକୁ ନେବେ ଲୋକେ। ନକାରାତ୍ମକ ପଦକ୍ଷେପ ମାନବାଧିକାର ଉଲ୍ଲଂଘନର ଏକ ନମୁନା।